ଇଏ ରହିଲା ମୋ ଫେଭରାଇଟ୍ ପିସ୍, ଲାଞ୍ଜ ପିସ୍ଟା। ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ସୀତାରାମ। Welcome କରୁଛୁ ଆମର ଗୋଟେ ଫ୍ରେଶ୍ ଟୁ ମୋବାଇଲ ସେଞ୍ଜଦ୍ୱାରା ଜାକାସିଆ ଗୁଜୁରାଟ ବ୍ଲଗ୍ସରେ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ନୂଆ ଭିଡ଼ିଓ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ଆଜିର ନୂଆ ଭିଡ଼ିଓଟା ଷ୍ଟାର୍ଟ କରୁଛୁ ଆମେ 8:30।
8:30 ସକାଳୁ।
ପୁରା ସକାଳୁ ସକାଳୁ ଷ୍ଟାର୍ଟ କରୁଛେ ଆଉ ଷ୍ଟାର୍ଟ ବି କରୁଛୁ। ଦେଖିବା ଆଗକୁ କ'ଣ ସବୁ ହେଉଛି ଭିଡ଼ିଓରେ, କାହିଁକିନା ଆଜି କଲେଜ ବନ୍ଦ କରିକି ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଟିକେ କାମ ଅଛି, ପର୍ସନାଲ୍ କାମ, ତ ସେଥିଲାଗି ଭିଡ଼ିଓଟା ଆମେ ଟିକେ ସକାଳୁ ଆଜି ଷ୍ଟାର୍ଟ କରିଦେବୁ।
ପଳେଇବି କଲେଜ।
କିନ୍ତୁ ମାଛ ହେବାରେ ଅଛି, ଦେଖିବା ମାଛଟା ନେଇ ଆସିବା, ତାପରେ ଦେଖିବା ଭିଡ଼ିଓରେ ଆଗକୁ କ'ଣ ସବୁ ହେଉଛି, ଭଜା ଭଜି କି ତରକାରୀ ଫରକାରୀ ସବୁ ଭିଡ଼ିଓରେ ଆପଣମାନେ ଦେଖିବେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ,
ବହୁତ ମାତ୍ରାରେ ସେୟାର କରିବେ ଆଉ ସପୋର୍ଟ କରନ୍ତୁ। ସେମିତି ଭଲ ପାଇ ଦିଅନ୍ତୁ। ଆଉ ବେଶୀ ଡେରି କରିବାନି, ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏବେ ମୁଁ ଜଷ୍ଟ ନେଇକି ମାଛଟା ନେଇକି ଆଇଲି ଆଉ ବୋଉ ଏଠି ଧୋଇ ଦେଇକି ହଳଦୀ ଲୁଣ ଗୋଳଉଛି। ତ ହଳଦୀ ଲୁଣ ଗୋଳା ତ ସରିଗଲା, ଦେଖିବା ଆଗକୁ କ'ଣ ସବୁ ହେଉଛି। ମୋର ବି ଟିକେ ବ୍ୟାଙ୍କରେ କାମ ଅଛି, ଯିବା ବ୍ୟାଙ୍କରୁ କାମ ସାରିକି ଆସିବା, ତାପରେ ଦେଖିବା କ'ଣ ସବୁ ହେଉଛି। ତ ଫ୍ରେଣ୍ଡସ୍, ଆଜିର ଖରାଟା ଦେଖନ୍ତୁ କେତେ ଜୋର ହେଲାଣି ଏବେଠାରୁ, ପୁରା ଭୟଙ୍କର ଜୋରେ ଖରା ହେଲାଣି। ଆଉ ଚାଲନ୍ତୁ ଦେଖିବା କେତେ ବାଟ କ'ଣ ହେଲାଣି। ତ ତାୱା ବସି ସାରିଛି, ଏବେ ମାଛ ଭଜା ଆରମ୍ଭ ହେବ। ଫାଷ୍ଟ ମାଛ ଆମର ପଡ଼ିଗଲା। ତ ହଳଦୀ ଲୁଣ ଗୋଳା ହେଇକି ରଖା ହେଇଥିଲା, ଏବେ ଭଜା ଭଜି ହେବ, ତାପରେ ଦେଖିବା ଆଉ। ତ ଫ୍ରେଣ୍ଡସ୍, ଏପଟେ ଆମର ମାଛ ଭଜା ଭଜି ଚାଲିଛି, ତାୱାରେ ପଡ଼ିଛି, ଖରା ବି ପୁରା ଜୋରସୋରରେ ଚାଲିଛି। ଏବେ ଚାଲନ୍ତୁ ଟିକେ ବ୍ୟାଙ୍କ। ତ ଫ୍ରେଣ୍ଡସ୍, ମୋର ତ ଏବେ ବ୍ୟାଙ୍କରୁ କାମ ସାରିକି ଆଇଲି ଆଉ ଖରା ପୁରା ନିର୍ଧୁମ ଜୋରେ ହେଉଛି। ଏବେ ଆମର ତରକାରୀଟା ହେବ ଏପଟରେ। ଏପଟରେ ଆମର ତେଲ ତାତିଗଲା, ପଡ଼ିଗଲା କଟା ପିଆଜ। ତ ପିଆଜ କଟର କଟର କରି ଭାଜିବା। ସେପଟରେ ଆମର ରହିଲା ଭଜା ଆଳୁ, ତା ସାଙ୍ଗେ କଟା ଟମାଟୋ, ଏଇଠି ରହିଲା ଆମର ମାଛ। ତ ପିଆଜ ଟିକେ ଭାଜି ହେଲା ପରେ ପଡ଼ିଲା ଆମର ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ। ଏବେ ପକେଇବା ସବୁ ମସଲା। ତ ଫାଷ୍ଟ ଆମର ପଡ଼ିଗଲା ହଳଦୀ ଗୁଣ୍ଡ, ତାପରେ ଆମର ପଡ଼ିଲା ଲଙ୍କା, ରାଗ ଲଙ୍କା ଗୁଣ୍ଡ, ତାପରେ ଆମର ପଡ଼ିଲା ଚିକେନ ମସଲା, ତାପରେ ଆମର ପଡ଼ିଲା ଗରମ ମସଲା, ତାପରେ ଆମର ପଡ଼ିଲା କଞ୍ଚା ଲଙ୍କା ଏଠି ଦୁଇ ଚାରିଟା, ଲାଷ୍ଟରେ ଆମର ପଡ଼ିଲା ସ୍ୱାଦ ଅନୁସାରେ ଲୁଣ। ଏବେ ମସଲାଟାକୁ ଭଲସେ କଷିବା। ଭଲସେ ଆମର କଷିଗଲା ପରେ ପକେଇବା ସେଥିରେ ଭଜା ଆଳୁ ଆଉ ଟମାଟୋ। ତା ସହିତ ଆମର ପଡ଼ିଗଲା କଟା ଟମାଟୋ। ତ ଏବେ ପକେଇଦେବା ଦ୍ୱାରା ଆମ ଟମାଟୋଟା ଭଲସେ ତା ସହିତ ମିଶିଯିବ। ମସଲାଟାକୁ ଏଇଖିଣା କଷିବା। ଏଇଠି ଦେଖିପାରୁଥିବେ, ମସଲାଟା ଆମର ଭଲସେ କଷି ହେଇ ସାରିଛି। ତ ଯେହେତୁ ମସଲାଟା ଭଲସେ କଷିଗଲା, ତାପରେ ଆମର ପଡ଼ିଗଲା ଭଜା ଆଳୁ। ତ ଏଇନା ପାଣି ଦେଇକି ଘୋଡ଼େଇ ଦେବା ଆଳୁଟା ସିଝିବା ପାଇଁ। ତାପରେ ଭାଇର ଆଳୁ ଝୋଳ କାଟିଦେବା, ତାପରେ ପକାଇଦେବା ଭଜା ମାଛ। ଏବେ ଦିଆଗଲା ଆମର ପାଣି। ଏବେ ଗପ ଗପ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ମାନେ ଆଳୁ ସିଝି ସାରିଲାଣି, ଏଇଟା ବାହାରୁଛି ଭାଇ ପାଇଁ। ତାପରେ ଆମର ମାଛ ଭଜା ପଡ଼ିବ, ମାଛ ଝୋଳ ରେଡ଼ି। ଏ ଯେଉଁ ଖରା ହେଉଛି, ଟିକେ ଗାଧେଇ ଗୁଧେଇ ପଡ଼ିବା, ତାପରେ ବସି ପଡ଼ିବା ଖାଇବା ପାଇଁ। ଇଏ ରହିଲା ଆମର ଭଜା ମାଛ। ଏବେ ଆମର ପଡ଼ିଲା ଆଳୁ ଝୋଳରେ ଭଜା ମାଛ।
ତ ଫ୍ରେଣ୍ଡସ୍, ବହୁତ ଏଠି ଖାଉଛି ପଖାଳ, ତା ସହ ମାଛ ଭଜା। ଖରା ପୁରା ନିର୍ଧୁମ ହେଉଛି। ଆମର ବି ଗାଧୁଆ ପାଧୁଆ ସରିଗଲା। ପୁରା ଥଣ୍ଡା ଥଣ୍ଡା ପାଣିରେ ଗାଧେଇକି ମଜା ଆସିଗଲା। ତ ଫ୍ରେଣ୍ଡସ୍, ଇଏ ରହିଲା ଆମର ମାଛ ତରକାରୀ, ଖତରା ଦେଖାଯାଉଛି, ଦେଖିପାରୁଥିବେ। ଆଉ ଟାଇମ୍ ଆସିଗଲାଣି 3ଟା। ଭୋକ ବି ଜୋରସୋରରେ ହେଲାଣି, ବସି ପଡ଼ିବା ଖାଇବା ପାଇଁ। ଭୋକ ତ ଜୋରସୋରରେ ହେଲାଣି। ଆଉ ଇଏ ରହିଲା ଆମର ଭାତ, ମାଛ ତରକାରୀ। ଖାଇବା ଆରମ୍ଭ କରିଦେବା। ଆଳୁ ଖଣ୍ଡେ ଚକଟି ଦେବା ଫାଷ୍ଟ। ଝୋଳ ଟିକେ ଗୋଳେଇ ଦେବା। ଇଏ ରହିଲା ମୋ ଫେଭରାଇଟ୍ ପିସ୍, ଲାଞ୍ଜ ପିସ୍ଟା। ତ ଫାଷ୍ଟ ବାଇଟ୍ ନେଇଚ। ଝୋଳଟା ଲଙ୍କା ହେଇଛି ପୁରା, କଞ୍ଚା ଲଙ୍କା ପଡ଼ିଛି। ଇଏ ରହିଲା ଲାଷ୍ଟ ବାଇଟ୍। ଫ୍ରେଣ୍ଡସ୍, ବାକି ଖିଆପିଆ ତ ସରିଗଲା ଆଉ ଟେଷ୍ଟ ପୁରା ଜବରଦସ୍ତ ଥିଲା, ପୁରା ମସ୍ତ ଲାଗୁଥିଲା। କଞ୍ଚା ଲଙ୍କା ଯେଉଁ ପଡ଼ିଥିଲା, ତା ସ୍ମେଲଟା ପୁରା ଭରି ଭରି ଆସୁଥିଲା। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍ଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇଦେବେ। ଯଦି ଭଲ ଲାଗିଥିବ, ଭିଡ଼ିଓଟା ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।